4 BHK almost ready to move triplex, ଯେଉଁଠି ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ରହିଲା ଗୋଟେ bedroom, kitchen, drawing dining area, bathroom, ଆପଣଙ୍କର ଗୋଟେ ପାର୍କିଂ ରହିବ, ଷ୍ଟେୟାର କେସ୍ ଆଣ୍ଡ ଆପଣଙ୍କର ଲ୍ୟାଣ୍ଡର ଯେଉଁ ଘରର ଫ୍ରଣ୍ଟରେ ଆପଣଙ୍କ କିଛି ଜାଗା ଅଛି, ଯେଉଁଠି ଆପଣ ଚାହେଁ ବାଉଣ୍ଡ୍ରି କରି ଆଜ୍ ଏ ଗେଟ୍ ଲଗାଇ ସେଫ୍ଟି ଆପଣ ରଖିପାରିବେ ଘରଟା। Land area 1180 square feet and carpet area ରହିବ 2150। କାର୍ପେଟ୍ ମିନ୍ସ ଆପଣଙ୍କର ବିଲ୍ଟଅପ୍ ଏରିଆ ରହିବ 2150 square feet, 4 BHK triplex। Location ହେଉଛି ବାଲିଅନ୍ତା। ବାଲିଅନ୍ତା କହିଲେ ଯେତେବେଳେ ଭୁବନେଶ୍ୱର ଯାଉଛନ୍ତି ଟୁୱାର୍ଡ଼ସ୍ କଟକ, ଆପଣଙ୍କର କୁଆଖାଇ ନଦୀ କ୍ରସ୍ କଲା ପରେ just next to Kuakhai river ଯେଉଁ ସର୍କଲ୍ଟି ଆସିବ, ସେଟା ହେଉଛି ହଂସପାଳ ସ୍କୋୟାର। ସେଇ ହଂସପାଳ ସ୍କୋୟାରରୁ ଦେଖିବେ ଆପଣ ଏବେ ନୂଆ ବ୍ରିଜ୍ ଏଠି ସେଠି କାମ ଚାଲିଛି, ବହୁତ ଶୀଘ୍ର ବ୍ରିଜ୍ଟା ବି କମ୍ପ୍ଲିଟ୍ ହେଇଯିବ। ସେଇ ବ୍ରିଜ୍ ପାଖରୁ ଆପଣ ରାଇଟ୍କୁ ଗଲେ ଗୋଟେ 100 ଫିଟ୍ ରୋଡ଼ ଯାଉଛି ବିଙ୍ଗାରପୁର, ସାଇଫୋନ୍ ଛକ ଯାଏ ଯାଉଛି ଆପଣଙ୍କର 100 ଫିଟ୍। ଦେନ୍ ସେଟା ଟିକେ ନ୍ୟାରୋ ହେଇଯାଉଛି। ଆପଣ ବିଙ୍ଗାରପୁର ଯେଉଁ ରୋଡ଼ଟା ଅଛି, ସେଠୁ ଠିକ୍ କଲେ ଆପଣଙ୍କର ହଂସପାଳ ସ୍କୋୟାରରୁ ଠିକ୍ 2.5 କିଲୋମିଟର ଯିବେ, ଆପଣଙ୍କର ଆସିଯିବ ସାଇଫୋନ୍ ସ୍କୋୟାର। ସେଠୁ 500 ମିଟର ଗଲେ ଆପଣଙ୍କର ଆସିଯାଉଛି ପ୍ରୋଜେକ୍ଟଟି। ପ୍ରୋଜେକ୍ଟରୁ ଜଷ୍ଟ ଆରାଉଣ୍ଡ 150 200 meter ପୂର୍ବରୁ ଆପଣଙ୍କର ଗୋଟେ ମୋ ବସ୍ ଷ୍ଟପ୍ ଅଛି। ତ ମୋ ବସ୍ ଷ୍ଟପ୍ ଅଛି ମାନେ ବୁଝିପାରୁଥିବେ ନିଶ୍ଚିନ୍ତ ସେ ଏରିଆ ଡେଭଲପ୍ ହେଇଥିବ, ଅଦରୱାଇଜ୍ ସେଠି ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଚାଲୁ ଆପ୍ଲାଏ ହେଇନଥାନ୍ତା କିମ୍ବା ଆକ୍ଟିଭେଟ୍ କରିନଥାନ୍ତା ଗଭର୍ଣ୍ଣମେଣ୍ଟ। ତ କମ୍ପ୍ଲିଟଲି ଡେଭଲପ୍ ଏରିଆ। ଏମିତି ନୁହଁ ଯେ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ଆପଣଙ୍କର ପରେ ବି ଯଦି ଆପଣ ଯିବେ, ଦେଖିବେ ବହୁତ ଗୁଡ଼ା ଡୁପ୍ଲେକ୍ସ ହେଇଛି। ଏବେ ସେଠି ଜେବି ପାର୍କ ଭ୍ୟୁ ଦୁଇଟା ଫେଜ୍ ୱାନ୍ ଫେଜ୍ ଟୁର ଦୁଇଟା ଆପାର୍ଟମେଣ୍ଟ କରୁଛି ଆଣ୍ଡ ସେଠି ଆପଣଙ୍କର ମାଇ ସ୍ପେସ୍ ବି ଗୋଟେ ପ୍ରୋଜେକ୍ଟ କରୁଛି, ଆପାର୍ଟମେଣ୍ଟ ପ୍ରୋଜେକ୍ଟ କରୁଛି। ତାପରେ ବି ଆପଣ ଦେଖିବେ ବହୁତ ଗୁଡ଼ା ପ୍ରୋଜେକ୍ଟ ଅଛି ଆଣ୍ଡ ତା ପୂର୍ବରୁ ବି ଆପଣଙ୍କର ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ ଚାଲିଛି। ରାଇଟ୍ରେ ବି ଗୋଟେ ଅଲରେଡ଼ି ଡୁପ୍ଲେକ୍ସ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇ ରହିସାରିଛନ୍ତି। ତ ଲୋକାଲିଟି ୱାଇଜ୍ ବହୁତ ଭଲ ଲୋକେସନରେ ଅଛି। ଯଦି ଖାସ୍ କରି ଆପଣ ଭୁବନେଶ୍ୱର କିମ୍ବା କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ବିଲଙ୍ଗ କରୁଛନ୍ତି, ଏଇଟା ପାଇଁ ହେଉଛି ଆପଣଙ୍କର ବେଷ୍ଟ ପ୍ଲେସ୍ ଆପଣଙ୍କର ରହିବା ପାଇଁ। ଯଦି ମୁଁ ଆଉ ଯଦି ଟିକେ ଲୋକେସନ୍ ବିଷୟରେ ଡିସ୍କ୍ରାଇବ୍ କରିବି, ଆପଣଙ୍କର ହଂସପାଳ ଛକ ତ ମୁଁ ଆପଣଙ୍କୁ କହିଲି 3 କିଲୋମିଟର। ଏଠୁ ଆପଣ ସାଇଫୋନ୍ ସରି ସିମ୍ଫୋନି ମଲ୍ ମ୍ୟାକ୍ସ ଟୁ ମ୍ୟାକ୍ସ 3.5 kilometer ଆସିବ। ଆପଣ ଯଦି ଯିବେ ହାଇଟେକ୍ ହସ୍ପିଟାଲ, ଏଇଟା ୱିଦିନ୍ 4 କିଲୋମିଟର ଯିବେ ଆପଣ, 4 to 4-5 kilometer, and ଆପଣଙ୍କର ରସୁଲଗଡ଼ ଛକ 6 to 6.5 kilometer ଭିତରେ ହିଁ ରହିବ। ଯଦି ଆପଣଙ୍କୁ ପୁରୀ ଯିବାର ଅଛି, ଠିକ୍ ଆପଣ ଗୋଟେ ଏଇ ଲୋକେସନରୁ 1 କିଲୋମିଟର ଗଲେ ବାଲିଅନ୍ତାର ହାଟ ପୂର୍ବରୁ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ଯେଉଁଟା ରଙ୍ଗ ବଜାର କ୍ରସ୍ କରି ଆପଣ ଉତ୍ତରା ପାଖରେ ଜଏଣ୍ଟ ହେଇପାରିବେ। ତ ଆପଣଙ୍କୁ କୌଣସି ଯିବାକୁ ଯଦି ଯିବାର ଅଛି, then the best location, because any ଡାଇଭର୍ସିଫାଇଡ଼ ଆପଣ ଲୋକେସନରେ ଯାଇପାରିବେ। ଏବେ ମୁଁ କହିବି ପ୍ରୋଜେକ୍ଟ ବିଷୟରେ। ପ୍ରୋଜେକ୍ଟଟି ହେଉଛି ଆପଣ ଟୋଟାଲ୍ କମ୍ପ୍ଲିଟଲି 40 ୟୁନିଟ୍ର ପ୍ରୋଜେକ୍ଟ, ଯେଉଁଠି ଡୁପ୍ଲେକ୍ସ ଆଣ୍ଡ ଟ୍ରିପ୍ଲେକ୍ସେସ୍ ଅଛି 40 ୟୁନିଟ୍ଟି। ଆଣ୍ଡ ଯଦି ଏଇଟା କହିବି ଆମର ଫ୍ୟାମିଲି ପାଇଁ completely safety and secure project କହିବି। କାହିଁକି? ଦେଖନ୍ତୁ, ଆପଣ ଏଣ୍ଟ୍ରି କଲେ ଆପଣ ସିକ୍ୟୁରିଟି ଗାର୍ଡ଼ ପାଇଲେ। ସିକ୍ୟୁରିଟି ଗାର୍ଡ଼ ଆପଣଙ୍କର ଇଣ୍ଟରକମ୍ ରହିଛି। ଇଣ୍ଟରକମ୍ ଆପଣ ପରମିସନ୍ ନେଲେ ଆପଣଙ୍କୁ ଘର ଭିତରକୁ ଛାଡ଼ିବ। ତ ଆପଣ ଟୁ ଷ୍ଟେଜ୍ରେ ଏଠି ହେଇଗଲେ। CCTV ଲାଗିଛି ଆପଣଙ୍କ ପ୍ରୋଜେକ୍ଟର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ରେ ଆଣ୍ଡ ସାଇଡ଼୍ରେ ଆପଣଙ୍କ CCTV ଲାଗିଛି। ଦେନ୍ ଆହୁରି ସେଫ୍ଟି ହେଲା। ଆ ପରେ ବି ଆପଣଙ୍କର ପାୱାର ବ୍ୟାକଅପ୍ ସିଷ୍ଟମ୍ ରହିଛି। କେଉଁଠି? କମନ୍ ଏରିଆରେ। କମନ୍ ଏରିଆ ମିନ୍ସ ଆପଣଙ୍କର ଯେଉଁ 30 feet internal 25 ଯେଉଁ ରୋଡ଼ ଅଛି, ସେଠି ଆପଣ CCTV and sorry power backup ରହିଲା। ଆପଣଙ୍କର ଗୋଟେ ସୋସାଇଟି ରୁମ୍ ଅଛି ଆଣ୍ଡ ଜିମ୍ ଅଛି, ସେଠି ବି ପାୱାର ବ୍ୟାକଅପ୍ ଅପସନ୍ ଦିଆଯାଇଛି। ତା ସହିତ ଆପଣଙ୍କର ପିଲାମାନଙ୍କ ପାଇଁ ଗୋଟେ ଛୋଟ ଗୋଟେ ଓପନ୍ ସ୍ପେସ୍ ଅଛି, ଯେଉଁଟା ଚିଲଡ୍ରେନ୍ ପ୍ଲେ ଏରିଆ ପିଲାମାନେ ୟୁଜ୍ କରିପାରିବେ। ତ ବେସିକାଲି ଆପଣଙ୍କ ପାଇଁ ଆଣ୍ଡ ଆପଣଙ୍କ ଫ୍ୟାମିଲି ପାଇଁ ଏକଦମ ସେଫ୍ ଜାଗାଟା ରହୁଛି। ଆପ୍ରୁଭାଲ୍ ପ୍ରୋଜେକ୍ଟ BDO approval ଅଛି। ଆପଣ କହିପାରନ୍ତି ବସ୍ ସେଟା BDA approval କାହିଁ ନାହିଁ? Because ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା before 3 to 4 years, I think before, yes, because ଭିତରେ ତ 2 ବର୍ଷ କରୋନା ଚାଲିଗଲା। ବିଫୋର୍ 4 ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ସେତେବେଳେ ଆପଣଙ୍କର BDO ଏରିଆକୁ ଟେକ୍ ଓଭର କରିଥିଲା। ଏବେ ବି ସେଠି BDA take over କରିନି। ତ ବେସ୍ଡ ଅନ୍ ସେ BDO ଯେଉଁ ଓଲ୍ଡ ଆପ୍ରୁଭାଲ୍ ଥିଲା, ଏବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି। ଅଲରେଡ଼ି 30 to 40% ଲୋକ ପ୍ରୋଜେକ୍ଟରେ ରହିଲେଣି ଆଣ୍ଡ ପର୍ଟିକୁଲାର ଯେଉଁ ଘରଟି ଅଛି, ଏଇଟା ଏବେ କୋର୍ ହାଉସ୍ ହେଇ କମ୍ପ୍ଲିଟ୍ ହେଇଅଛି। ତ ଆପଣ ଚାହିଁଲେ କିଛି ମଡ଼ିଫାଏ କିମ୍ବା ଅଲ୍ଟ୍ରେସନ୍ ଆପଣ ଏଠି କରିପାରିବେ। ଆଣ୍ଡ ଘରଟି ବିଷୟରେ କହିବି, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଆପଣଙ୍କର ହେଉଛି ୱାନ୍ ବେଡ଼ରୁମ୍, ଗୋଟିଏ ବାଥରୁମ୍, ଡ୍ରଇଂ ଡାଇନିଂ ଏରିଆ, ଆପଣଙ୍କର ରହିଲା stair case and parking area। First ଫ୍ଲୋର୍ରେ ଆପଣଙ୍କର ହେବ ଦୁଇଟା ବେଡ଼ରୁମ୍, ଦୁଇଟା bathroom, attach balcony and family lounge plus ଗୋଟେ ୟୁଟିଲିଟି ସ୍ପେସ୍ ଅଛି। ସେଟା ଆପଣ ମଲ୍ଟିପର୍ପଜ୍ ୟୁଜ୍ କରିପାରନ୍ତି। ଆପଣ ଚାହାନ୍ତି ୟୁଟିଲିଟି ସ୍ପେସ୍ ୟୁଜ୍ କରନ୍ତୁ, ଆପଣ ଚାହିଁଲେ ତାକୁ ଟିକେ କନଭର୍ଟ କରି ଗୋଟେ ଷ୍ଟଡି ରୁମ୍ ୟୁଜ୍ କରନ୍ତୁ କିମ୍ବା ପୂଜା ରୁମ୍ ୟୁଜ୍ କରନ୍ତୁ, ଅର୍ ଆପଣ ଗୋଟେ କିଚେନ୍ ଯଦି ୟୁଜ୍ କରିଦେବେ, କନଭର୍ଟ କରିବେ, ଦେନ୍ ଗ୍ରାଉଣ୍ଡ ଫ୍ଲୋର୍ ଗୋଟେ ଫ୍ୟାମିଲି ଆଣ୍ଡ ଫର୍ଷ୍ଟ ଫ୍ଲୋର୍ ଗୋଟେ ଫ୍ୟାମିଲି ଇଜିଲି ରହିପାରିବେ।
ସେକେଣ୍ଡ ଫ୍ଲୋର୍ ଯେଉଁ ଟେରିସ୍ ଫ୍ଲୋର୍ ଅଛି, ସେଠି ଆପଣ ଟେରିସ୍ ସହିତ ଗୋଟିଏ ବେଡ଼ରୁମ୍ ଆଣ୍ଡ ଗୋଟିଏ ବାଥରୁମ୍ ଅଛି। ତ ଆପଣଙ୍କ ପାଇଁ 3 BA sorry 4 BHK ଟ୍ରିପ୍ଲେକ୍ସଟି ବହୁତ ଭଲ କଣ୍ଡିସନ୍ ରହିଲା। ଆପଣଙ୍କର ଲୋନ୍ ଅପସନ୍ ଯଦି କହିବି, ଏଠି ଆପଣଙ୍କୁ LIC housing finance loan କରୁଛି, କାନାରା ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ, ଆପଣଙ୍କୁ ଲୋନ୍ ଦେବ ଆପଣଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ପ୍ରପର୍ଟି ଲିଟିଗେସନ୍ ଫ୍ରି, ଅଦରୱାଇଜ୍ ଆପଣ ବୁଝିପାରୁଥିବେ ଏତେ ଗୁଡ଼ା ଆପଣଙ୍କ ଅପସନ୍ ମିଳନ୍ତାନି। ଯେଉଁ ପ୍ରୋଜେକ୍ଟ ଆପଣଙ୍କ ଯେଉଁ ଘରଟି ଆପଣ ଦେଖିବେ, ସେଇଟା ହେଉଛି ସାଉଥ୍ ଫେସିଂ, ବଟ୍ ଯେଉଁଟା ଆଭେଲେବଲ୍ ଅଛି that is north facing, because available ଯେଉଁ ଘରଟା ସେଇଟା କୋର୍ ହାଉସ୍ ହେଇକି ଅଛି, ମାନେ ପ୍ଲାଷ୍ଟର ହେଇନି। ତ ଆପଣ ଦେଖିଲେ ସେ ବୁଝିପାରିନଥାନ୍ତେ। ଆପଣ ସେମ୍ ଘରଟାକୁ ଯଦି ଆପଣ ଦେଖିବେ, ଆପଣ ଜାଣନ୍ତୁ ଆପଣଙ୍କୁ ଯେଉଁ ଘରଟା ଡେଲିଭରି ଦେଇଯିବ, ground and first floor both are same, କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ ଏତିକି, ଆଉ ଟେରେସ୍ରେ ଗୋଟିଏ ବେଡ଼ରୁମ୍ ଆଉ ଗୋଟେ ବାଥରୁମ୍ ଏକ୍ସଟ୍ରା ଅଛି। ଆପଣ ଫ୍ଲୋର୍ ପ୍ଲାନ୍ ମାଗିଲେ ମୁଁ ଆପଣଙ୍କୁ ଫ୍ଲୋର୍ ପ୍ଲାନ୍ ଦେଇଦେବି, ଆପଣ ଘରଟା ବିଷୟରେ କମ୍ପ୍ଲିଟଲି ଜାଣିପାରିବେ। ତ ଚାଲନ୍ତୁ ଏବେ ଟାଇମ୍
ଇନର ରୋଡ଼ ଯେମିତି ଆପଣ ଦେଖାଉଛି, ଏଟା ହେଲା ସୋସାଇଟି। ଏବେ ଆପଣଙ୍କୁ ମୁଁ ଦେଖାଉଛି ଏଇଟା ଗୋଟେ ସାମ୍ପଲ୍ ଘର, ଯେଉଁଟା ଅଛି ସାଉଥ୍ ଫେସିଂ, ବଟ୍ ଆପଣଙ୍କର ଘରଟା ମିଳିବ ସେଇଟା ହେଲା ନର୍ଥ ଫେସିଂ ଘର। ବଟ୍ ଦୁଇଟା ଯାକ ଏକ୍ଜାକ୍ଟଲି ସେମ୍ ଅଛି ବୋଲି ମୁଁ ଆପଣଙ୍କ ଘରଟା ଦେଖାଉଛି ଏବେ। ଚାଲ, ଆମେ ଘରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ମାନେ ଏଟା ହେଲା ପୋର୍ଟିକୋ। ପୋର୍ଟିକୋ ସାଇଜ୍ଟା ହେଉଛି ଆରାଉଣ୍ଡ 15 ବାଇ 11 ସ୍କୋୟାର ଫିଟ୍। ଆପଣ ଏଠି ଦେଖିପାରୁଥିବେ, ଏଠି ଦୁଇ ପଟେ ଏଣ୍ଟ୍ରି ଅଛି। ଗୋଟେ ଡାଇରେକ୍ଟଲି ଫର୍ଷ୍ଟ ଫ୍ଲୋରକୁ ଯାଇପାରିବେ, ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଏଣ୍ଟ୍ରି ଅଛି। ତ ଦୁଇ ପଟେ ଏଣ୍ଟ୍ରି ଅଛି। ଧରନ୍ତୁ ଆପଣ କୌଣସି ଦୁଇଟା ଯଦି ଫ୍ୟାମିଲି ଆପଣ ଏଠି ରେଣ୍ଟ ଦେଉଛନ୍ତି, ତଥାପି ଆପଣଙ୍କର ଏଠି ଦୁଇଟା ଅଲଗା ଅଲଗା ଫ୍ୟାମିଲି ରହିପାରିବେ। ସେଇଥିପାଇଁ ଏଇଭଳିଆ ପ୍ରୋଭିଜନଟା କରାହେଇଛି ଏଠି। ତ ଗୋଟେ ମଝିରେ ଗୋଟେ ଏଇ ଜାଗାରେ ଗୋଟେ ପାର୍ଟିସନଟା ଆମେ ଦେଇଦେଲେ ଏଠି ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଆକ୍ସେସ୍ ଆପଣଙ୍କର ଅଲଗା ହେଇଯିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ନେଇକି ଯିବି ଡାଇରେକ୍ଟ ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋରରେ ଏଣ୍ଟ୍ରି କଲି ମୁଁ। ଏଣ୍ଟ୍ରି କଲା ପରେ ଏଠି ଆପଣ ଦେଖୁଛନ୍ତି ଗୋଟିଏ ବଡ଼ ଡ୍ରଇଂ କମ୍ ଡାଇନିଂ ଏରିଆ ଆସୁଛି। ୱାନ୍ ତିନିଟା ୱିଣ୍ଡୋ ରହିଲା, ଫ୍ରଣ୍ଟରେ କିଚେନ୍, ସାଇଡ଼୍ରେ ବାଥରୁମ୍, ତାପରେ ଆପଣଙ୍କର ହେଉଛି ଏଇଟା ହେଉଛି ବାଥରୁମ୍ ସାଇଡ଼୍ରେ ବେଡ଼ରୁମ୍ ଆଣ୍ଡ ଷ୍ଟେୟାର କେସ୍ ହେଲା ଫର୍ଷ୍ଟ ଫ୍ଲୋରକୁ। ଯଦି ମୁଁ ଏହାର ସାଇଜ୍ଟା କଥା କହିବି, ଯେଉଁ ଡ୍ରଇଂ ଆଣ୍ଡ ଡାଇନିଂ ଯେଉଁ ଏରିଆଟା ଅଛି, ଏଇଟା ହେଉଛି 25 ବାଇ 11। ମିନ୍ସ ଏଇ ଯେଉଁ ୱିଥ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣ 25 11 ଫୁଟ, ଆଣ୍ଡ ଏଇ ଯେଉଁ ଲେନ୍ଥ ଦେଖୁଛନ୍ତି ଆପଣ, this length, ଏଇଟା ହେଉଛି 25 ଫୁଟ। ତ ବୁଝିପାରୁଥିବେ କେତେ ଲମ୍ବା ଏରିଆ ଅଛି। ମୁଁ ତଥାପି ଆପଣ ଟ୍ରାଏ କରିଥିବେ ଦେଖିବାକୁ ବି। ଓକେ, ଏଇଠି ଆପଣଙ୍କର ୟୁଟିଲିଟି ପଏଣ୍ଟ ରହିବ। ଏଠି ଆପଣଙ୍କର ୱାସିଂ ମେସିନ୍ ଏଠି ଲାଗିପାରିବ, ଆପଣଙ୍କ ୱାଶ୍ ବେସିନ୍ ଏଠି ରହିବ ଏଇ ଜାଗାରେ। ଏଠି ଇଲେକ୍ଟ୍ରିକ୍ ପଏଣ୍ଟ ରହିଲା ଆଣ୍ଡ ଏଇଠି ଆପଣଙ୍କର ରହିଯାଉଛି ୱାଶ୍ ମେସିନ୍। ଆପଣ ଦେଖନ୍ତୁ, ହଲ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ ଥରେ। ଏଇଟା ହେଉଛି ହଲ୍, ଦେଖିପାରୁଥିବେ କେତେ ବଡ଼ ହଲ୍ ଅଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି କିଚେନ୍। କିଚେନ୍ ସାଇଜ୍ ହେଉଛି 6 into 5, width 5 and length ହେଉଛି 6। Granite platform. Okay, granite platform ଅଛି। ତ ଏବେ ଆମେ ଦେଖିବା ୱାସରୁମ୍ଟାକୁ। ବହୁତ କମ୍ ଟାଇମ୍ରେ ମୁଁ ଚେଷ୍ଟା କରିବି ଆପଣଙ୍କ ଭିଡ଼ିଓଟା ବୁଝେଇବାକୁ। ଦେଖନ୍ତୁ, ଏଠି ଆପଣଙ୍କର ୱେଷ୍ଟର୍ଣ୍ଣର ରହିଲା ୱାଶ୍ ବେସିନ୍, ସରି, ଟଏଲେଟ୍ ଏଠି ରହିଲା ଆଣ୍ଡ ଏଠି ହେଉଛି ଆପଣଙ୍କର ୱାଶ୍ ବେସିନ୍ ପଏଣ୍ଟ ରହିବ ଏଇ ଜାଗାଟାରେ। ଏଇଟା ଅଲମୋଷ୍ଟ 7 ଫିଟ୍ ହାଇଟ୍ର ଏଠି ଟାଇଲ୍ସ ଲାଗିଛି। ଏଇଟା ନର୍ମାଲ୍ ଆଣ୍ଡ ଲାଇଟ୍ ପାଇଁ ଏନଫ୍ କାମ ଅଛି। ଆଣ୍ଡ ଆମେ ବାଥରୁମ୍ ବାହାରିଲେ ଡାଇନିଂକୁ ଆଣ୍ଡ ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ରେ ଦୁଇଟା ୱିଣ୍ଡୋ ଅଛି, ଗୋଟେ ସାଇଡ଼୍ ଆଉ ଗୋଟେ ବ୍ୟାକ୍ରେ। ଏଇଟା ହେଉଛି ଆପଣଙ୍କ ବ୍ୟାକ୍ ସାଇଡ଼୍ ୱିଣ୍ଡୋ। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ର ସାଇଜ୍ ଯଦି ମୁଁ କହିବି, 12 10 ସାଇଜ୍ ଅଛି। ଯେଉଁ ବେଡ଼ରୁମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି 12 ଇଣ୍ଟୁ 10 ସାଇଜ୍ର ବେଡ଼ରୁମ୍। ଆପଣ ବେଡ଼ରୁମ୍ ବାହାରିଲେ, ମୁଁ ଯେମିତି କହୁଥିଲି, ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବେସିକାଲି ଆପଣ ଯଦି ଏଇ ଜାଗାଟାକୁ ବ୍ଲକ୍ କରିଦେଲେ, ଏଇ ଯେଉଁ ଜାଗାଟା ଅଛି, ଜଷ୍ଟ କରୁଛି, ଏଠି ଆପଣ ଯଦି ଗେଟ୍ ଲଗାଇ ଦିଆଯିବ, ଆପଣଙ୍କୁ ଲଗାଇ ଦିଆଯିବ, ଦେନ୍ ଆପଣ କ'ଣ ହେବ? ଆପଣ first floor and ground floor ଅଲଗା ହେଇଯିବ। ତ କେହି କାହା ପାଇଁ କଣ୍ଟାକ୍ଟରେ ରହିବେନି ଗୋଟେ ଡୋର୍ ଲଗାଇଦେଲେ। ତ ଏଇଟା ସେକେଣ୍ଡ ଏଣ୍ଟ୍ରି। ଆପଣ ଯେମିତି କହିଥିଲି ମୁଁ, ପୋର୍ଟିକୋରୁ ସେକେଣ୍ଡ ଏଣ୍ଟ୍ରି ଆପଣ ଆସିଲେ, ଏଠି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ରହିଛି। ଏଠି ଆପଣଙ୍କର ଇନଭର୍ଟର ଆପଣ ଏଠି ସେଟ୍ କରିପାରନ୍ତି। ଦେନ୍ ଆପଣ ଡାଇରେକ୍ଟଲି ଯାଉଛନ୍ତି ଷ୍ଟେୟାର କେସ୍କୁ। ଗ୍ରାନାଇଟ୍ ଫିଟେଡ୍ ଷ୍ଟେୟାର କେସ୍ ଅଛି। ଆମେ ଏବେ ଆସିଲେ ଫର୍ଷ୍ଟ ଫ୍ଲୋରକୁ।
ଫର୍ଷ୍ଟ ଫ୍ଲୋରକୁ ଆସିଲେ ଏବେ ବି ଏଠି ଗୋଟେ ଲିଭିଂ ଏରିଆ ରହୁଛି। ଦେଖୁଛନ୍ତି, ବଡ଼ ଲିଭିଂ ଏରିଆ ଅଛି। କାରଣ 14 ବାଇ 14ର ଏରିଆ ଏଠି ଅଛି। ଏଇ ଯେଉଁ ଲିଭିଂ ଏରିଆଟା ଅଲମୋଷ୍ଟ 14 ବାଇ 14ର ଲିଭିଂ ଏରିଆ ରହୁଛି ଆପଣଙ୍କର ଏଠି ଏରିଆଟା। ଲିଭିଂ ଏରିଆର ଏଠି ରାଇଟ୍ରେ ଗୋଟେ bedroom, master bedroom, attach toilet, utility space, ଯେଉଁଟା ଆପଣ କିଚେନ୍ କି ଅନ୍ୟ କିଛି ୟୁଟିଲାଇଜ୍ କରିପାରନ୍ତି। ଆଣ୍ଡ ଲେଫ୍ଟ ସାଇଡ଼୍ରେ ଗୋଟେ bedroom, attach bathroom and balcony. ମୁଁ ଏବେ ବେଡ଼ରୁମ୍କୁ ଏଣ୍ଟ୍ରି କଲି। ଏଇ ଯେଉଁ ବେଡ଼ରୁମ୍ଟା ଆପଣ ଦେଖାଉଛି, ଏଠି ଦେଖନ୍ତୁ ଦୁଇଟା ୱିଣ୍ଡୋ ଅଛି ବଡ଼ ସାଇଜ୍ର। ବେଡ଼ରୁମ୍ ଯଦି ମୁଁ ସାଇଜ୍ ଆପଣଙ୍କୁ କହିବି, 14 ବାଇ 11, 14 ବାଇ 11ର ବେଡ଼ରୁମ୍ ଅଛି ଏଇଟା। ଦେଖିପାରୁଛନ୍ତି, attach balcony and bathroom. Bathroom size ହେଉଛି 7 ଇଣ୍ଟୁ 5, ତଳଠାରୁ ଟିକେ ଏଇଟା ବଡ଼ ବାଥରୁମ୍ ଅଛି ଏଠି। ସେମ୍ ଏଠି କିଛି ଏକ୍ସଟ୍ରା ଅଛି ଆପଣ ଦେଖିବା ଦରକାର ନାହିଁ। Western geyser, wash basin area and ଏଇଟା ଅଛି ଆପଣ ବାଲକୋନି। ବାହାରିଲେ ଆପଣଙ୍କର ବାଲକୋନି। 7 ବାଇ 6ରେ ଆପଣଙ୍କର ଏଇ ବାଲକୋନି ଏରିଆଟା ପାଉଛନ୍ତି ଏଠି। ଆପଣଙ୍କର ଫ୍ରଣ୍ଟ ଭ୍ୟୁ ଦେଖିଦେବେ ଆପଣ ଗୋଟେ ଘରର ବି। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ଆପଣ ଚାହିଁଲେ ବି ନିଜସ୍ୱ ଗେଟ୍ ଲଗାଇ ପାରିବେ ଫ୍ରଣ୍ଟରେ। ଏଇ ଯେମିତି ଘରଟା ଗେଟ୍ ଲଗା ହେଇଛି, ଆପଣ ଏଠି ବି ଗୋଟେ ଗେଟ୍ ଲଗାଇ ପାରିବେ। ଏଇଟା ଯେଉଁ 30 ଫିଟ୍ ରୋଡ଼, ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ବାଲକୋନିରୁ। ତ ଆମେ ଏବେ ଦୁଇଟା ବେଡ଼ରୁମ୍ ଦେଖିଦେଲେ, ଏବେ ଆମେ ଦେଖିବା ଥର୍ଡ଼ ବେଡ଼ରୁମ୍କୁ ଯିବା। ଆଣ୍ଡ ତାପରେ ମୁଁ ଆପଣଙ୍କୁ ୟୁଟିଲିଟି ସ୍ପେସ୍ଟା ଦେଖାଇ ଦେଉଛି, ଯେଉଁଟା ମୁଁ କହିଥିଲି କି ଆପଣ ଆଜ୍ ଏ କିଚେନ୍ ବି ୟୁଜ୍ କରିପାରିବେ କିମ୍ବା ପୂଜା ରୁମ୍ ବି ୟୁଜ୍ କରିପାରିବେ, because ସେ ଘରଟା ଯେହେତୁ ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, କୋର୍ ହାଉସ୍ ହେଇକି ଅଛି, କରିପାରିବେ। ତ ଏତେ ବଡ଼ ଗୋଟେ ଆପଣ ସ୍ପେସ୍ ପାଉଛନ୍ତି। ଆପଣ ୟୁଟିଲିଟି ୟୁଜ୍ କରନ୍ତୁ କିମ୍ବା ଆପଣ ଯାହା ୟୁଜ୍ କରନ୍ତୁ, ଏଇଠି ଆପଣ ଗୋଟେ ପାଉଛନ୍ତି ସ୍ପେସ୍ଟା। ଏବେ ମୁଁ ଆପଣଙ୍କୁ ଥର୍ଡ଼ ବେଡ଼ରୁମ୍ଟା ଦେଖାଉଛି। ଥର୍ଡ଼ ବେଡ଼ରୁମ୍କୁ ଯିବି। ଏ ବି ଘର କମ୍ପ୍ଲିଟ୍ ହେଇନି, ଏବେ ସବୁ କାମ ଚାଲିଛି। I think first coat ଏବେ ହେଇଛି ଘରେ। ୟେସ୍, ଆପଣଙ୍କର ବେଡ଼ରୁମ୍ ଯଦି ମୁଁ ସାଇଜ୍ କହିବି, ଆପଣଙ୍କର 12 10 ଏ ବେଡ଼ରୁମ୍ଟା ଅଛି। 12 10 ସାଙ୍ଗରେ ଆଟାଚ୍ ବାଥରୁମ୍ ରହିଲା 8 ବାଇ 5। Same wash basin area, water tap area, western toilet. But ଆପଣ ଯଦି ଚାହିଁବେ ଆକୁ ଇଣ୍ଡିଆନ୍ କରିପାରିବେ। ଏଠି ବି ସେମ୍ 7 ଫିଟ୍ ହାଇଟ୍ର ଆପଣଙ୍କର କରାହେଇଛି ଟାଇଲ୍ସ। ଆପଣ ଏବେ ମୁଁ ଦୁଇଟା ତିନିଟା ଘର ଦେଖିଦେଲେ। ଆଣ୍ଡ ଯେଉଁ ଲିଭିଂ ଏରିଆଟା ମୁଁ ଆପଣଙ୍କୁ କହୁଥିଲି, ଏଇଟା ଅଛି 14 ବାଇ 11। ଏଇ ଯେଉଁ ଏରିଆଟା 14 ବାଇ 11। ଏବେ ଆମେ ଯିବା ସେକେଣ୍ଡ ଫ୍ଲୋର୍କୁ। ଏଟା ଗୋଟେ ଡୁପ୍ଲେକ୍ସ, ବଟ୍ ଆ ଉପରେ ଗୋଟେ ଯେଉଁଟା ଫ୍ଲାଟ୍ଟା ଅଛି, ଯେଉଁଟା ଟ୍ରିପ୍ଲେକ୍ସଟା ଦେଖେଇବି, ତାର ଆପଣ ଟେରିସ୍ରେ ଆପଣ ଗୋଟେ ରୁମ୍ ରହୁଛି, ଯେଉଁ ରୁମ୍ ଆପଣ ବେଡ଼ରୁମ୍ ରହିବ 12 10 ଆଣ୍ଡ ବାଥରୁମ୍ ରହିବ 8 ବାଇ 5ର। ଏଇଟା ଅଛି ଡୁପ୍ଲେକ୍ସ, କିନ୍ତୁ ସେମ୍ ପ୍ୟାଟର୍ନର ଟ୍ରିପ୍ଲେକ୍ସଟା ରହିବ। ଆପଣଙ୍କୁ ଦେଖାଉଛି ଆଉ ଥରେ ଭ୍ୟୁଟା। ଟୋଟାଲ୍ ୟୁନିଟ୍ 40, ମୁଁ ଆପଣଙ୍କୁ ଯେମିତି କହିଥିଲି। ଟୋଟାଲ୍ ଯେମିତି ଲ୍ୟାଣ୍ଡ ଏରିଆ ହେଉଛି 1180, କନଷ୍ଟ୍ରକ୍ସନ୍ ରହିବ ଆପଣଙ୍କର 11, sorry, 2150 square ଫିଟ୍ର construction area, built up area ରହିବ କି ଆପଣ କାର୍ପେଟ୍ ଏରିଆ ଯାହା କହୁଛନ୍ତି। ଆଣ୍ଡ ଏଇଟା ହେଉଛି north facing triplex, 4 BHK triplex.